ଅଷ୍ଟ୍ରେଲିଆ ଗସ୍ତ ପାଇଁ ଭାରତୀୟ ମହିଳା କ୍ରିକେଟ ଦଳ ଘୋଷଣା। ଏହି ଗସ୍ତରେ ଟିମ୍ ଇଣ୍ଡିଆ ତିନୋଟି ଦିନିକିଆ ଏବଂ ସମାନ ଟି-20 ଖେଳିବ। ଦଳରେ ଅନେକ ବଡ଼ ପରିବର୍ତ୍ତନ କରାଯାଇଛି, ଯେଉଁଥିରୁ ଗୋଟିଏ ହେଉଛି ଭାରତୀ ଫୁଲମାଲିଙ୍କ ଜାତୀୟ ଦଳକୁ ପ୍ରତ୍ୟାବର୍ତ୍ତନ। ସେପଟେ ବିଜେଡିରୁ କାହିଁକି ନିଲମ୍ବିତ ହେଲେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ସୁପୁତ୍ର ଅରବିନ୍ଦ ମହାପାତ୍ର? ପାଟକୁରାର ବିଧାୟକ ଥିବା ସତ୍ତ୍ୱେ ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ସାଇଡ୍ କରିଛନ୍ତି। ଏହା ପଛର କାରଣ କହିଛନ୍ତି ବିଜେଡି ସାଧାରଣ ସମ୍ପାଦକ ଅମରେଶ ପତ୍ରୀ। ଅରବିନ୍ଦ ମହାପାତ୍ର ବିଜେଡିରୁ ଟିକେଟ ନେବା ଦିନଠାରୁ ଦଳ ସହ ବିଶ୍ୱାସଘାତକତା କରିଥିବା ପ୍ରକାଶ କରିଛନ୍ତି ଅମରେଶ। ପବିତ୍ର ମୌନୀ ଅମାବାସ୍ୟାରେ ଜନସମୁଦ୍ର ପାଲଟିଥିଲା ପ୍ରୟାଗରାଜ। ବୁଡ଼ ପକାଇବାକୁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥିଲା। ପ୍ରୟାଗରାଜରେ ମାଘ ମେଳାରେ ପବିତ୍ର ମୌନୀ ଅମାବାସ୍ୟା ଅବସରରେ କଡ଼ା ସୁରକ୍ଷା ଭିତରେ ବିବାଦ ଦେଖିବାକୁ ମିଳିଥିଲା। ସଙ୍ଗମ ଘାଟରେ ଭକ୍ତମାନଙ୍କ ଏକ ଭିଡ଼ ଏକାଠି ହୋଇଛନ୍ତି। ଫଳରେ ପରିଚାଳନା କରିବାରେ ପ୍ରଶାସନ ପାଇଁ ସୃଷ୍ଟି ହୋଇଛି ସମସ୍ୟା। ଇରାନରେ ଡିସେମ୍ବର 2025 ଶେଷରୁ ଆରମ୍ଭ ହୋଇଥିବା ବିରୋଧ ଏବେ ସାରା ଦେଶକୁ ଦୋହଲାଇ ଦେଇଛି। ପ୍ରାରମ୍ଭିକ ଆର୍ଥିକ ପ୍ରସଙ୍ଗ ଭଳି ଦରଦାମ ବୃଦ୍ଧିକୁ ନେଇ ଆରମ୍ଭ ହୋଇଥିଲା ବିବାଦ, କିନ୍ତୁ ଏହା ଖୁବ୍ ଶୀଘ୍ର ସରକାର ବିରୋଧୀ ଆନ୍ଦୋଳନରେ ବଦଳି ଯାଇଛି, ଯେଉଁଥିରେ ସୁପ୍ରିମ ଲିଡର ଆୟାତୁଲ୍ଲା ଅଲ୍ଲୀ ଖାମନେଇଙ୍କ ବିରୋଧରେ ଲଗାଯାଉଛି ନାରା। ସେପଟେ ଭାଜପାକୁ ଶକ୍ତ ଝଟକା। ଭାଜପାରେ ମିଶିବାର 24 ଘଣ୍ଟା ନ ପୂରୁଣୁ ବିଜେଡିକୁ ଫେରିଲେ ବିଜେଡି ନେତ୍ରୀ। ଯାଜପୁର ଜିଲ୍ଲା ପରିଷଦ ସଭ୍ୟା ଟିନା ହାଇବ୍ରୁ ବିଜେଡିକୁ ଫେରିଛନ୍ତି। ସୋସିଆଲ ମିଡିଆରେ ତାଙ୍କର ପ୍ରୀତିରଞ୍ଜନ ଘଡ଼େଇଙ୍କ ସହ ଫଟୋ ଭାଇରାଲ। ଆସନ୍ତା 22 ତାରିଖରେ ମିଳିବ ସୁଭଦ୍ରା ଟଙ୍କା। 18 ତାରିଖ ପରିବର୍ତ୍ତେ 22 ତାରିଖରେ ମିଳିବା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଛନ୍ତି ସୂଚନା। ଏଥିରେ 1,78,398 ନୂଆ ହିତାଧିକାରୀ ସାମିଲ ହୋଇଥିବା ବେଳେ ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ହିତାଧିକାରୀ ବି ପାଇବେ ଟଙ୍କା। ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ସମର୍ଥନ କରିବା ପାଇଁ ଆଠଟି ୟୁରୋପୀୟ ଦେଶ ଉପରେ 10% ଶୁଳ୍କ ଘୋଷଣା କରିଛନ୍ତି, ଯାହା ଏବେ ବିରୋଧର କାରଣ ହୋଇଛି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କହିଛନ୍ତି ଯେ ଗ୍ରୀନଲ୍ୟାଣ୍ଡ ସମ୍ପର୍କରେ ଆମେରିକାର ଶୁଳ୍କ ଧମକ ତାଙ୍କୁ କରିପାରିବ ନାହିଁ ଭୟଭୀତ। ଝାଡ଼ଖଣ୍ଡର ଦେଓଘର ଜିଲ୍ଲାରେ ମନ୍ଦିର ନବୀକରଣକୁ ନେଇ ସୃଷ୍ଟି ହୋଇଛି ହଙ୍ଗାମା। ରାଜ୍ୟର ଗୋଡାରୁ ବିଜେପି ସାଂସଦ ନିଶିକାନ୍ତ ଦୁବେ ଲାଲଗଡ଼ ମାମଲାରେ ବଡ଼ ଘୋଷଣା କରିଛନ୍ତି। ହିନ୍ଦୁସ୍ତାନରେ ମନ୍ଦିର ହେବ ନାହିଁ ତ କଣ ପାକିସ୍ତାନରେ ହେବ ବୋଲି କହିଛନ୍ତି ଦୁବେ। ପ୍ରଦୂଷଣ ସାର୍ଟିଫିକେଟକୁ ନେଇ ରାଜ୍ୟରେ ଚାଲିଛି ବଡ଼ ଧରଣର କେଳଙ୍କାରୀ। ଘରେ ଗାଡ଼ି ଥାଇ ଫୋନ୍ କଲେ ମିଳିଯାଉଛି ପିୟୁସିସି ସାର୍ଟିଫିକେଟ। ପେଟ୍ରୋଲ ଗାଡ଼ିରେ ପ୍ରଦୂଷଣ ସାର୍ଟିଫିକେଟ ପାଇବା ପାଇଁ ଅତି କମରେ 5 ମିନିଟ୍ ଓ ଡିଜେଲ ଗାଡ଼ି ପାଇଁ 7 ମିନିଟ୍ ଲାଗିଥାଏ। ମାତ୍ର 1 ମିନିଟ୍ ଭିତରେ ସାର୍ଟିଫିକେଟ ପାଇଯାଉଛନ୍ତି ଗାଡ଼ି ମାଲିକ। ଦଲାଲଙ୍କ ମୁଖା ଖୋଲିବାକୁ ସାଇବର ଥାନାର ଦ୍ୱାରସ୍ଥ ହୋଇଛି ପରିବହନ ବିଭାଗ। ସେପଟେ କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର ସୁଭାଷ ଜୈନଙ୍କୁ ଟାଉନ ସଭାପତି ଭାବେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ନିଯୁକ୍ତି ଦେଇଛନ୍ତି। ଏନେଇ ସମଗ୍ର ଅଞ୍ଚଳରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ବରିଷ୍ଠ କଂଗ୍ରେସ ସଭ୍ୟ ଭାବେ ଦୀର୍ଘ ବର୍ଷ ଧରି କଂଗ୍ରେସରେ କାମ କରି ଆସୁଛନ୍ତି ଜୈନ।